ଯିବିନି କି 64 GB ନହେଲେ 15 GB।
Hello, welcome to another vlog. କିଛି ଶୁଭୁଛି? ଆଜି ହେଉଛି ଡେ 2, ଭାଗବତ ପାଠ ଯେଉଁ ସପ୍ତାହ ଚାଲିଛି ଆମର। ଆଉ ମୁଁ ଦେଖେଇବି ଗଲେ। ଏବେ ରାସ୍ତାରେ ଅଛି। ଏବେ ରିସେଣ୍ଟଲି ରିଲେଟିଭ୍ସ ଆସିଥିଲେ, ଦେଖା କରିକି ଗଲେ ପୁରୀ ଆଡ଼କୁ। ତ ମୁଁ ରିଟର୍ନ କରୁଛି, ଏବେ ରାସ୍ତାରେ ଅଛି, ଦେଖିବା।
ଓಂ କଦାଚିत् କାଳନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାଚିତ। ବାସୁଦେବ ମହାସତୁ ବାସୁଦେବ ନମୋ ନାରାୟଣାୟ। ପ୍ରଭୁ ସର୍ବମଙ୍ଗଳକର, ପ୍ରଭୁ ନିର୍ବାଣ ମଙ୍ଗଳକର, ଈଶ୍ୱର ମଙ୍ଗଳକର। ଶିରସି ଶିଖି ପୁଚ୍ଛं କଟିତଟେ ଭ୍ରୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये ସମର୍ପୟାମି ନମଃ। ତତ୍ପରେ ଶ୍ରୀ ଶ୍ରୀ
ପତ୍ନୀ ହୋଇ ପୂର୍ବେ ଭାଗିରେ ଉତ୍ତମ ତପ କଲା। ତପ ବଳେ ନୃପ ସିଂହାସନରେ ବସିଲା। ସୁରୁଚି ସୌଭାଗ୍ୟ ତପ ବଳେ ରାଜାରାଣୀ ସର୍ବପତ୍ନୀ ମଧ୍ୟ ସେ ବଳ ଇଷ୍ଟରାଣୀ। ଉତ୍ତମ ଉତ୍ତମ ପୁତ୍ର ପୁଣ୍ୟତା ଉଦର ଜନ୍ମିଲା ଉତ୍ତମ ସିଂହାସନେ ଅଧିକାର। ଶୁଣ ହେ କୁମର ମଣି ସ୍ଥିର କରି ମନ, ସାବଧାନ ହୋଇ ଶୁଣ ମୋହର ବଚନ। ଦେବା ଭାଗ୍ୟ ପୂର୍ବ ଜନ୍ମେ ନାନା ତପ କରି ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି ଚନ୍ଦ୍ରଜ୍ୟୋତି ପାଟ ସର୍ପ ଚାମର ସମେତ ନୃପ ସିଂହାସନେ ବସେ ରାଜ ରାଜଗୀତି ସିନ୍ଦୁର ମଣ୍ଡିତ ଶିର ରାଜା ବୃନ୍ଦ ବେଳେ ମନୋଗାମୀ କୁଳଙ୍ଗମ ଚତୁରଙ୍ଗ ବଳେ ଅନାଦି ବ୍ୟାଧି ଜୀବନ ଜୟ ଶୀତ ଜୟ ଶୀତ ସୀମା ଉତ୍ତମ ସୁରେ ତାର ସୁଚିତ ମହିମା ଶୋଭରାଜ ରାଜପଦ ଲଭେ ଅକଣ୍ଟକ ରାଜାର ସଗୁଣେ ପୁରେ ଆର୍ୟ ପରଲୋକ। ସ୍ୱର୍ଗ ମୁଖ୍ୟ ସୁଲଭ ସ୍ୱଭାବରେ କୀର୍ତ୍ତି ସାଧୁ ସଙ୍ଗ ବେଳେ ଦୃଢ଼ ନିତ୍ୟ କରେ ଆଶା ପିତୃମାତୃ ପ୍ରିୟ ଭାବରେ ଯେବେ କରେ ବାଞ୍ଛା। ଇତିହାସ ବାଣିଜ୍ୟ ପୁରାଣ ଶ୍ରବଣେ ଉତ୍କଟ ସ୍ୱଭାବେ ନିତ୍ୟ କହେ ଅନୁକ୍ଷଣେ ବିପଦ ଆଗମ ଯେ ଆପଣେ ପ୍ରତିଦିନ ସମ୍ପଦର କାଳେ ବାସେ ମଧୁର ବଚନ ଗଭୀର ବଚନ କହେ ବଚନ ବିକାଶେ ଉତ୍ତମ ଉଦାର ବୁଦ୍ଧି ପାଇ ଉପଦେଶେ ସମଦମ ମହତ ଯେ ଶରୀରେ ଧରଇ ଏତେ ଗୁଣ ଭୟ ଯାର ଗୁରୁ ଭାଗ୍ୟଦାୟୀ। ଏଣୁ ତୁମେ ତୁହର ମୋହର ତପ ନାହିଁ ଏଜନ ଲଢ଼ିବେ ପୁତ୍ର ପାରିବା ତ କାହିଁ। ମନ ଅପମାନରେ ପଡ଼ଇ କର୍ମ ବଳେ ଏହା ଜାଣି ପ୍ରାଣୀ ଚିତ୍ତ ନ ରହି ନିଶ୍ଚୟ ଆପଣା ଅର୍ଜିଲା କର୍ମ ବାକ୍ୟ ମାତା ପାରେ ଧ୍ରୁବବାଚ।
ଭିଡ଼ିଓ।
ଫଟୋ ଫୋନ୍ ମୋତେ କିଏ ଦେଇଥିଲେ?
আর କହି ମଧୁର ବାଣୀ ଜନନୀ ଗୋ ଶୁଣ ମତେ।
ଆପଣ ଫୋନ୍ ଦେଇଥିଲେ ଟି?
କେବେ ମନୁବଂଶରେ ଜନ୍ମ ଯେ ମୋହର, ଆଉ ତାର ପାଦ ବେଜେ ତୋହର ଉଦର, ଆଉ ତୁଝେ ବୋଲୁ ତମେ ସର୍ବେ ସମ୍ପଦ କାରଣ।
ବ୍ୟାକ୍ କରୁନାହାନ୍ତି।
ତେଣୁ କହୁଛି ତୁହି ଚିର ମନେ ଶୁଣ, ସଂସାରର ଦୁର୍ଲଭ ପଦ ଯଦି ତମେ ପାଇ, ନିଗମ ଦୁର୍ଗମ ମନେ ସାଧିବ ହିଁ ମୁହିଁ। ଏକମାତ୍ର ଆଜ୍ଞା ମତେ ଦିଅ ସୁତ ଚିତି, ଆଶୀର୍ବାଦ ଦିଅ ତପ ସାଧଇ ଯେ ମତେ। ଏମନ୍ତ ନିଷ୍ଠାର ବାଣୀ ଶୁଣି ଏ ପୁତ୍ର ମୁଖୀ, ଶୁଣି ତ କପାଳେ କର ଦେହି ମନ ଦୁଃଖୀ। ଏମନ୍ତ ଧ୍ରୁବର ବାଣୀ ଦୃଢ଼ ଶୁଣି ମାତା, ପୁତ୍ର ମୁଖ ଚାହିଁ ମନେ କଲା ଗୁରୁ ଚିନ୍ତା। ବୋଲଇ ମୋହର ଗର୍ଭ ଜାତେ କୁମର, ରାଜାର ଆତ୍ମା ସମ୍ବନ୍ଧେ ଦେବେ ତେଜେ ପରଖର। କ୍ଷତ୍ରିୟ ସ୍ୱଭାବ ଲାଗେ ଦୁର୍ଗମ ଚରିତ, ତପବଳ ଶ୍ରବଣେନ୍ଦ୍ର ବିଲା ଅନ୍ତର୍ଗତ। ତେଜ ବିରାଟ ହୃଦୟ ଦେହେ ତପନ ପଳାଏ, ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟ।
ଫୋନ୍ କିଏ ଦେଇଥିଲା ମୋତେ?
ଏ କେବେ
ମୁଁ ତ ଫଟୋ ଉଠେଇଥିଲି, କିଏ ଫୋନ୍ ଦେଇଥିଲେ ମୋତେ?
ଆଏ କେବେ ନ ରହିବ ମୋହର ବଚନେ, ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ।
କୁଆଡ଼େ ଗଲା ଫଟୋ ଯେ?
ତାହାର ସୁନ୍ଦର ମୁଖ ନ ଦେଖି ସମ୍ମୁଖେ, ନିମିଷ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷି। କି ବୁଦ୍ଧି ଉପାୟ କରି କେମନ୍ତେ ରଖିବି, ଦୁର୍ଗମ ସଙ୍କଟରୁ ଏବେ କେମନ୍ତେ ବଞ୍ଚିବି? ଏମନ୍ତ ବିଚାରି ସେ ପୁତ୍ରର ମୁଖ ଚାହିଁ, କହଇ ଶୁଣି ମନ ଦୁଃଖେ ଖେଦ ବହି। ଶୁଣ ପୁତ୍ର ସାବଧାନେ ମୋହର ବଚନ, କେବଳ ଅଟୁ ପୁତ୍ର ରାଜାର ନନ୍ଦନ। ତତେ ଆଜ୍ଞା ଭଗବାନ ପୁତ୍ର ଧାମ କହି ବିପ୍ର ଜଗନ୍ନାଥ ଆଶା।
ହରି ବୋଲ, ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ନାମ ଏକବିଂଶ ଅଧ୍ୟାୟ, ଦ୍ୱାବିଂଶ ଅଧ୍ୟାୟ। ଏ ଶୁଣ ହେ।
ମାତା की, ଚକ୍ର ସୁଦର୍ଶନ की, ରାଧା ଗୋବିନ୍ଦ की, ଲକ୍ଷ୍ମୀ ନୃସିଂହ की, ମଦନ ମୋହନ की, ମଦନ ଗୋପାଳ की, ଲିଙ୍ଗରାଜ ମହାପ୍ରଭୁ की, ଅନନ୍ତ ବାସୁଦେବ की, ଭକ୍ତିଦେବ ତୁଳସୀ ମହାରାଜ की, ଗଙ୍ଗା ମାଇ की, ଯମୁନା ମାଇ की, ବୃନ୍ଦାବନ ଧାମ की, ମଥୁରା ଧାମ की, ଦ୍ୱାରିକା ଧାମ की, ମାୟାପୁର ଧାମ की, ଶ୍ରୀନାଥ ପୁରୁଷୋତ୍ତମ ପୁରୀ ଧାମ की, ପତିତ ପାବନ ମାନା की, ନୀଳ ଚକ୍ର की, ମହୋଦଧି की, 22 ପାବଚ की, ମୁକ୍ତି ମଣ୍ଡପ की, ରୋହିଣୀ କୁଣ୍ଡ की, ବଡ଼ ଦାଣ୍ଡ की, ଭକ୍ତିଦେବ ତୁଳସୀ ମହାରାଜ की, ଭାଗବତ ସପ୍ତାହ की, ଭାଗବତ ମହାପୁରାଣ की, ଭାଗବତ ସପ୍ତାହରେ ଯୋଗଦାନ କରିଥିବା ସମସ୍ତ ଭକ୍ତ ବୃନ୍ଦ की, ବିଶ୍ୱର ମଙ୍ଗଳ ହେଉ ଆନନ୍ଦ ହରି ହରି, ଜଗନ୍ନାଥ ମଙ୍ଗଳ ହେଉ ଆନନ୍ଦ ହରି, ସମସ୍ତ ଭକ୍ତମାନଙ୍କ ମନ ହେଉ ଆନନ୍ଦ ହରି। ଆଉ ଏକ ବାର ହରି ହରି, ଆଉ ଏକ ବାର ହରି ହରି, ଆଉ ଏକ ବାର ହରି ହରି। ଜୟ ଶ୍ୟାମ, ଜୟ ଶ୍ୟାମ, ରାଧେ ଶ୍ୟାମ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦନ ଚତୁର୍ବିଧं ତ୍ୱୟା ସେବ ପରିପୂର୍ଣ୍ଣମସ୍ତୁ ମେ। ଆବାହନ ନିବାହନାମି ନ ଜାନାମି ତବାର୍ଚନ ପୂଜାଂ କର୍ମ ଜାନାମି କ୍ଷମସ୍ୱ ପରମେଶ୍ୱର। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା ଦାସୋऽହମିତି ମାଂ ଦୋଷଃ କ୍ଷମସ୍ୱ ପରମେଶ୍ୱର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଏ ଦ୍ୱିତୀୟ ଦିବସେ ଶ୍ରୀମଦ୍ ଭାଗବତ ପଠନ, ଶ୍ରବଣ, ପୂଜନ କର୍ମ ଯତ୍କୃତଂ ସୁକୃତମସ୍ତୁ। ଜନ୍ମ ଯଥାର୍ଥ ଭାବ ସର୍ବ ଭଗବତ ସଦା ସର୍ବଂ ପରିପୂର୍ଣ୍ଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ପୁରା।